ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ରାଜଧାନୀରେ ହର୍ ଘର୍ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହେବ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ବାହାରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଯେଉଁ ପଦଯାତ୍ରା କଥା କୁହାଯାଉଛି ଆରମ୍ଭ ହେବ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଇଏ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ଇଏ ହର୍ ଘର୍ ତ୍ରିରଙ୍ଗା ଅଭିଯାନ। ପ୍ରଶାନ୍ତ।
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଙ୍ଗରାଜ, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି। ସ୍ଥାନୀୟ ବିଧାୟକ ବାବୁ ସିଂ ଦର୍ଶନ କରିଛନ୍ତି ଏବଂ ଅନ୍ୟ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଦର୍ଶନ କରିବା ପରେ ଏବେ ବାହାରିବେ, ପଦଯାତ୍ରାରେ ସାମିଲ ହେବେ। ଆପଣ ଜାଣିଛନ୍ତି ଲିଙ୍ଗରାଜଙ୍କ କ୍ଷେତ୍ରରୁ ପଦଯାତ୍ରା ଯିବ ମେଘେଶ୍ୱର ମନ୍ଦିର ପଦଯାତ୍ରା ଯିବ, ଯେଉଁ ପଦଯାତ୍ରାରେ ସମସ୍ତେ ତିରଙ୍ଗା, ହର୍ ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମରେ ପଦଯାତ୍ରା ଆୟୋଜନ କରାଯାଉଛି। ସରକାରୀ କାର୍ଯ୍ୟକ୍ରମ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହେବେ ପଦଯାତ୍ରାରେ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ, ଅନ୍ୟ ସ୍ଥାନୀୟ ବିଧାୟକ ସାମିଲ ହେବେ ଏବଂ ଅନ୍ୟ ପଦାଧିକାରୀ ଯେଉଁମାନେ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଅନ୍ୟ ବିଭାଗୀୟ ସଚିବମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହୁଛି, କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଦୃଶ୍ୟ, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖର ଦୃଶ୍ୟ ଦେଖୁଛନ୍ତି ଏବଂ ଏଠି ମୁଖ୍ୟମନ୍ତ୍ରୀ ସିଧାସଳଖ ଏଉଠୁ ବାହାରିବେ, ଦର୍ଶନ କରିସାରିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦର୍ଶନ କରିକି ବାହାରିଲେ ଏବଂ ଏଇଠି ସ୍ଥାନୀୟ ପାଖରେ ଲୋକମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ନେଇକି ଏଠି ପଦଯାତ୍ରାରେ ସାମିଲ ହେବେ ଏବଂ ଏ ପଦଯାତ୍ରା ପୁରା ଯିବ ମେଘେଶ୍ୱର ମନ୍ଦିର ଯାଏ ଯିବ। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦଯାତ୍ରା ରହିଛି, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଘରେ ତିରଙ୍ଗା ବହିବ ଦେଶଭକ୍ତିର ଗଙ୍ଗା ଏବଂ ଉଡ଼ିବ ପ୍ରତି ଘରେ ତିରଙ୍ଗା, ଏ କାର୍ଯ୍ୟକ୍ରମ ସ୍ୱରୂପ ଆୟୋଜନ କରାଯାଇଛି। ଏଠି ଲିଙ୍ଗରାଜ ମନ୍ଦିରରେ ଆୟୋଜନ ଠୁ ଦର୍ଶନ ପରେ ଆୟୋଜନ କରାଯାଇଛି ପଦଯାତ୍ରା, ଯେଉଁଥିରେ ସମସ୍ତେ ସାମିଲ ହେବେ ପଦଯାତ୍ରାରେ ଏବଂ ଏ ପଦଯାତ୍ରା ଚାଲିବ ନିଶ୍ଚିତ ଭାବରେ। ପଦଯାତ୍ରା ଲିଙ୍ଗରାଜ ମନ୍ଦିରଠୁ ଚାଲିବ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପତାକା ଧରିକି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସ୍ଥାନୀୟ ପଦାଧିକାରୀ ମଧ୍ୟ ଏଠି ରହିଛନ୍ତି। ଦୃଶ୍ୟ ଦେଖୁଛନ୍ତି ଯେ ପଦଯାତ୍ରା ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେଇସାରିଛନ୍ତି। ପଦଯାତ୍ରା ଆରମ୍ଭ ହୋଇଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପଦଯାତ୍ରାରେ ରହିଛନ୍ତି ଏବଂ ଅନ୍ୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି।
ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଅଭିଯାନ କଥା କୁହାଯାଉଛି, ଯେଉଁ ପଦଯାତ୍ରା କୁହାଯାଉଛି ତାହା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ପଦଯାତ୍ରା ଆରମ୍ଭ ହେଉଛି। ସମସ୍ତଙ୍କୁ ସାଥିରେ ନେଇ ମୁଖ୍ୟମନ୍ତ୍ରୀ ଇଏ ପଦଯାତ୍ରା ଆରମ୍ଭ କରିସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ରହିଛନ୍ତି ସାମିଲ। ତା ସହିତ ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନ ରହିଥିଲା, ତ୍ରିରଙ୍ଗା ପ୍ରତ୍ୟେକ ଘରେ ଉଡ଼ିବ, ଫରଫର ହେଇ ତ୍ରିରଙ୍ଗା ଉଡ଼ିବ, ହର୍ ଘର୍ ତ୍ରିରଙ୍ଗା ଅଭିଯାନ, ସମସ୍ତଙ୍କ ମନରେ ଦେଶଭକ୍ତିର ଭାବନା ସୃଷ୍ଟି ହେଉ ଏବଂ ରାତି ପାଇଲେ ଯେହେତୁ ଆମେ ସମସ୍ତେ ପାଳିବା ସ୍ୱାଧୀନତା ଦିବସ ଏବଂ ଏଇ ଦିବସକୁ ସମସ୍ତେ ଚାହିଁ ରହିଥାନ୍ତି ଏବଂ ଆଜିର ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ସେତିକି ଉତ୍ସାହିତ କରିବ ବା ଏ ଅଭିଯାନ ସେତିକି ସମସ୍ତଙ୍କ ମନରେ ଦେଶଭକ୍ତିର ଭାବନା ସୃଷ୍ଟି କରିବ। ପ୍ରଶାନ୍ତ, ଆମେ ଇଏ ପୁରା ପ୍ରସ୍ତୁତି ଦେଖୁଛୁ, ନିହାତି ଏ ପ୍ରସ୍ତୁତିକୁ ହିଁ ଦେଖିଲେ ବା ଏଇ ଯେଉଁ ଅଭିଯାନ ଏବେଠାରୁ ପଦଯାତ୍ରା ହିସାବରେ ଆରମ୍ଭ ହେଉଛି, ସମସ୍ତଙ୍କ ମନକୁ ଗୋଟେ ଦୋହଲାଇ ଦେବ, ସମସ୍ତଙ୍କ ମନରେ ସେ ଉତ୍ସାହ ହେବ ଆଉ ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବ।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଭଳି ଭାବରେ ଦୃଶ୍ୟ ଯେ ସମସ୍ତଙ୍କ ମନ ଦେଶ ପ୍ରେମର ଯୋଉ ଗଙ୍ଗା ବୁହାଇବା ପାଇଁ ଏବଂ ଜାଗୃତ କରିବା ଆପଣ ଦେଶର ଯେଉଁ କାର୍ଯ୍ୟକ୍ରମ ରହିଛି, ସାରା ଦେଶର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଏହା ପାଳନ କରାଯାଉଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ସାମିଲ ରହିଛନ୍ତି, ସବୁ ପଦାଧିକାରୀମାନେ ଏଠି, ଅନ୍ୟ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ବିଭାଗୀୟ ସଚିବମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ରହିଛନ୍ତି ଏ ପଦଯାତ୍ରାରେ। ଏବଂ ଏ ପଦଯାତ୍ରା ଆମେ କହିପାରିବା ଯେଉଁ ପଦଯାତ୍ରା ହେଉଛି, ଏ ପଦଯାତ୍ରା ମେଘେଶ୍ୱର ମନ୍ଦିର ଯାଏ ଚାଲିବ ଏବଂ ମେଘେଶ୍ୱର ମନ୍ଦିରରେ ଏ ପଦଯାତ୍ରା ଶେଷ ହେବ। ଆପଣ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି, କର୍ପୋରେଟର ମାନେ ମଧ୍ୟ ରହିଛନ୍ତି ଏଥିରେ। ଆପଣ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ, ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସାମିଲ ଅଛନ୍ତି ଏ ପଦଯାତ୍ରାରେ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଏବଂ ଆମେ କହିବା ଯେ ଏଇ ଯେଉଁ ପଦଯାତ୍ରା ଯେଉଁ ରହିଛି, ଏ ପଦଯାତ୍ରାରେ ସମସ୍ତେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକେ କିଭଳି ସାମିଲ ହେବେ ଏବଂ ଦେଶାତ୍ମବୋଧତା ସେମାନଙ୍କ ଭିତରେ ରହିବ, ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ପଦଯାତ୍ରାରେ ଏକ ପ୍ରକାର ସାମିଲ ହୋଇସାରିଛନ୍ତି। ତିରଙ୍ଗା ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଏବଂ ସ୍ଥାନୀୟ ଲୋକମାନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ କିଭଳି ଭାବରେ ଦେଶାତ୍ମବୋଧ ହେଇପାରିବ, ପ୍ରତି ଘରେ ତିରଙ୍ଗା ଉଡ଼ିବ, ସେଥିପାଇଁ ହେଉଛି ଇଏ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକି ରହିଛନ୍ତି।
ଓକେ, ସମସ୍ତେ ସାମିଲ, ଯେତେ ଲୋକ ଏଥିରେ ସାମିଲ ହେବେ ବା ସମସ୍ତେ ସାମିଲ ହେବା ପାଇଁ ଗୋଟେ ପ୍ରକାର ଉଦ୍ୟମ ମଧ୍ୟ ରହିଛି। କିନ୍ତୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଥମେ ଯାଇଥିଲେ, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସାଥିରେ ସମସ୍ତଙ୍କୁ ନେଇ ଇଏ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରସ୍ତୁତି ମଧ୍ୟ ଆପଣ ପୁରା ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ ଯାହା ସୂଚନା ଦେଉଥିଲେ ପ୍ରଶାନ୍ତ ଯେ ମେଘେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଇଏ ପଦଯାତ୍ରା ଯିବ ଏବଂ ଯେଉଁମାନେ ମଧ୍ୟ ଏ ପଦଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି ସମସ୍ତେ ସାମିଲ ହୋଇପାରିବେ। ସମସ୍ତଙ୍କ ହାତରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯାହା ବୟାନ କରୁଛି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ବେଶ ଖୁସିରେ ସମସ୍ତଙ୍କ ହାତରେ ଆପଣ ଦେଖୁଛନ୍ତି ଜାତୀୟ ପତାକା ସମସ୍ତେ ଧରିଛନ୍ତି ଏବଂ ଏ ପଦଯାତ୍ରା ଯେଭଳି ଭାବେ ଲୋକଙ୍କ ମନରେ ଆହୁରି ମଧ୍ୟ ଦେଶଭକ୍ତିର ଭାବନା ଗୋଟେ ପ୍ରକାର ସୃଷ୍ଟି ହେବ, ଦେଶାତ୍ମକ ବୋଧ ସୃଷ୍ଟି ହୋଇପାରିବ। ଏବଂ ଯେହେତୁ ଆଉ ଗୋଟେ ଯଦି ଆମେ କହିବା ରାତି ପାହିଲେ ଆମେ ସ୍ୱାଧୀନତା ଦିବସ ପାଳନ କରିବା, କିନ୍ତୁ ତା ପୂର୍ବରୁ ଇଏ ପଦଯାତ୍ରା ବର୍ତ୍ତମାନ ସଂଗଠିତ କରାଯାଇଛି ଏବଂ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଇଏ ମଧ୍ୟ ଆହ୍ୱାନ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର ହିଁ ଆହ୍ୱାନ ରହିଥିଲା ଯେ ହର୍ ଘର୍ ତ୍ରିରଙ୍ଗା, ସମସ୍ତଙ୍କ ଘରେ ତ୍ରିରଙ୍ଗା ସମସ୍ତେ ରଖନ୍ତୁ ଏବଂ ସମସ୍ତେ ଦେଶଭକ୍ତିରେ ଗୋଟେ ପ୍ରକାର ବା ଯାହା ପ୍ରଶାନ୍ତ କହୁଥିଲେ ଯେ ଦେଶଭକ୍ତିର ଇଏ ଗଙ୍ଗା ବୋହି ଯାଉ ସମସ୍ତଙ୍କ ସହିତ, ସମସ୍ତଙ୍କୁ ସାଥିରେ ନେଇ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣ ପଦଯାତ୍ରା ଦେଖୁଛନ୍ତି କିଭଳି ଭାବେ ଆୟୋଜନ କରାଯାଉଛି, ପ୍ରସ୍ତୁତ କରାଯାଇଛି ସମସ୍ତଙ୍କୁ ସାଥିରେ ସମସ୍ତଙ୍କୁ ନେଇ ବର୍ତ୍ତମାନ ଇଏ ପଦଯାତ୍ରା ଆରମ୍ଭ ହୋଇସାରିଛି। ଅନ୍ୟ ପଦାଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମଧ୍ୟ ରହିଛନ୍ତି। ପ୍ରଶାନ୍ତ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଏ ମେଘେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏ ପଦଯାତ୍ରା ଯିବ ଏବଂ ସମସ୍ତଙ୍କୁ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ ରହୁଛି। ପ୍ରଶାନ୍ତ।
ଦେଖନ୍ତୁ, ଏ ଯେଉଁ ପଦଯାତ୍ରା ଆରମ୍ଭ ହୋଇସାରିଛି, ମେଘେଶ୍ୱର ମନ୍ଦିର ଯାଏ ପଦଯାତ୍ରା ଚାଲିବ ଏବଂ ପଦଯାତ୍ରାରେ ସମସ୍ତଙ୍କୁ ସାମିଲ କରାଯାଇଛି। ପ୍ରତ୍ୟେକ ଲୋକଙ୍କ ହାତରେ ତିରଙ୍ଗା ରହିଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଯାହାକୁ ନେଇକି ପ୍ରତ୍ୟେକଟି ଭାରତୀୟମାନେ ଏଠି ଗର୍ବ କରନ୍ତି, ଯେଉଁ ତିରଙ୍ଗାକୁ ନେଇକି ଗର୍ବ କରନ୍ତି, ତିରଙ୍ଗାକୁ ନେଇକି ଗର୍ବ କରନ୍ତି, ସେ ତିରଙ୍ଗାକୁ ନେଇକି ଗର୍ବ କରନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପଦଯାତ୍ରା ରହିଛି ଏବଂ ଏ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସାମିଲ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସାମିଲ ହେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଲୋକଙ୍କ ହାତରେ ରହିଛି ତିରଙ୍ଗା ରହିଛି, ମୁଖ୍ୟମନ୍ତ୍ରୀ ତିରଙ୍ଗା ଧରିଛନ୍ତି ତାଙ୍କ ହାତରେ, ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଏଠି ତିରଙ୍ଗା ଧରିଛନ୍ତି, ପ୍ରଭାତୀ ପରିଡ଼ା ତାଙ୍କ ହାତରେ ମଧ୍ୟ ତିରଙ୍ଗା ରହିଛି। ପ୍ରତ୍ୟେକ ଭାରତୀୟ ହିସାବରେ ଯେତେବେଳେ ଗର୍ବ କରୁଛନ୍ତି ଯେ କିଭଳି ଭାବରେ ତିରଙ୍ଗା ପ୍ରତି ଭାରତୀୟର ହେଉଛି ପରିଚୟ ଏବଂ ତିରଙ୍ଗାକୁ ନେଇକି ସମସ୍ତେ ଏଠି ଗର୍ବ କରନ୍ତି। ତେଣୁ ତିରଙ୍ଗା ଯେତେବେଳେ ରହିଛି, ସେ ତିରଙ୍ଗାକୁ ସମ୍ମାନ ଦେବା, ଦେଶାତ୍ମବୋଧକୁ ସମ୍ମାନ ଦେବା ପାଇଁ ହେଉଛି ଏ କାର୍ଯ୍ୟକ୍ରମ। ଆପଣ ସିଧା ଦେଖୁଛନ୍ତି ଯେ କିଭଳି ଭାବରେ ତିରଙ୍ଗା ଯାତ୍ରା ହେଇସାରିଛି ଏବଂ ତିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଏବଂ ଆଜି ପ୍ରତି ଲୋକଙ୍କ ଘରେ ତିରଙ୍ଗା ଉଡୁଛି, ପ୍ରତ୍ୟେକ ଘରେ ତିରଙ୍ଗା ଫରଫର ହେଇ ବୁଡୁଛି। ଯେତେବେଳେ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ତା ପୂର୍ବରୁ ଏବଂ ଆହ୍ୱାନ ରହିଛି ଯେ ତିରଙ୍ଗା, ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ, ତିରଙ୍ଗା ଶୋଭାଯାତ୍ରା ଏସବୁ ଆୟୋଜନ କରାଯାଇଛି।
ତେଣୁ ଏଠି ମଧ୍ୟ ସରକାରୀ ଭାବରେ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଏ ସମସ୍ତେ, ମୁଖ୍ୟ ଶାସନ ସଚିବ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇକି ରହିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ବିଲକୁଲ ସମସ୍ତଙ୍କ ମନରେ ଗୋଟେ ଗର୍ବ ରହୁଛି, ଏହି ମାଟିରେ ଆମେ ଜନ୍ମ ନେଇଛୁ ଏବଂ ଏଇ ଭାରତ ମା ପାଇଁ ଆମର କର୍ମ ମଧ୍ୟ ରହୁଛି। ଇଏ ପୁରା ଚିତ୍ର ବୟାନ କରୁଛି, ଏ ପଦଯାତ୍ରା ସାବ୍ୟସ୍ତ କରୁଛି, ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି। ସମସ୍ତେ ଏ ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏଇ ମାଟି ମା ପାଇଁ କାର୍ଯ୍ୟ କରନ୍ତୁ। ଆଜିର ଏଇ ଦିନରେ ଅଭିଯାନ କରାଯାଇଛି ଯେହେତୁ ହର୍ ଘର୍ ତ୍ରିରଙ୍ଗା ଅଭିଯାନ, ଏବଂ ଯେତିକି ପର୍ଯ୍ୟନ୍ତ ଏ ପଦଯାତ୍ରା ଯାଉଛି ସମସ୍ତେ ଏଇ ପଦଯାତ୍ରାରେ ସାମିଲ ହୋଇପାରିବେ। ଏବଂ ପୁରା ଚିତ୍ର ଦେଖୁଛନ୍ତି, ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଅଭିଯାନ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ପଦଯାତ୍ରା ଆରମ୍ଭ ହୋଇସାରିଛି। ହାତରେ ରହିଛି ସମସ୍ତଙ୍କର ତ୍ରିରଙ୍ଗା, ଜାତୀୟ ପତାକା, ଏବଂ ଏ ପତାକାକୁ ନେଇ ସମସ୍ତେ ଗର୍ବ ଅନୁଭବ କରିଥାନ୍ତି ଏବଂ ଏଇ ଭାରତ ମାଟିରେ ଜନ୍ମ ହେଇଛୁ ଆମେ, ଯାହାକି ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଏସବୁକୁ ଗୋଟେ ପ୍ରକାର ସ୍ମୃତି କରାଯାଇଛି। ଆପଣ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦେଖୁଛନ୍ତି ପଦଯାତ୍ରା ଆରମ୍ଭ ହୋଇଛି, ସମସ୍ତେ ସାମିଲ ହୋଇଛନ୍ତି ପଦଯାତ୍ରାରେ ଏବଂ ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ଯେତେବେଳେ ଆମେ ଆଗକୁ ବଢ଼ିବା, ଆମର ଏଇ ଭାରତ ଭୂମି ମଧ୍ୟ ଆଗକୁ ବଢ଼ିବ, ଏ ଦେଶ ଆଗକୁ ବଢ଼ିବ। ଏବଂ ଆଜିର ଏ ଦିନରେ ପଦଯାତ୍ରା କରାଯାଉଛି। ରାତି ପାହିଲେ ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କରିବା। ସେ ଦିବସ ଯାହାକି ସବୁକିଛି ମନ ପକାଇ ଦେଇଥାଏ, ଆମର କେତେ ସଂଘର୍ଷ ହୋଇଥିଲା ଏ ଦେଶକୁ ଯେତେବେଳେ ସ୍ୱାଧୀନ ପାଇବାରେ। ତେଣୁ ଆଜି ଯେତେବେଳେ ଇଏ ପଦଯାତ୍ରା କରାଯାଉଛି, ସମସ୍ତଙ୍କ ସେଇ ବାର୍ତ୍ତା ମଧ୍ୟ ଗୋଟେ ପ୍ରକାର ଦିଆଯାଉଛି ଏବଂ ସେ ମନରେ ଦେଶାତ୍ମକ ବୋଧ ସମସ୍ତଙ୍କର ସୃଷ୍ଟି ହେଉଛି। ତେଣୁ ଇଏ ଅଭିଯାନ ଆରମ୍ଭ କରାଯାଇଛି, ହର୍ ଘର୍ ତ୍ରିରଙ୍ଗା, ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ୁ ଆଜିର ଦିନରେ ଏବଂ ଫରଫର ହୋଇ ସମସ୍ତଙ୍କ ଘରେ ଏଇ ତ୍ରିରଙ୍ଗା ଉଡ଼ୁ। ତେଣୁ ଇଏ ଅଭିଯାନ କରାଯାଇଛି, ପଦଯାତ୍ରା କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଯିଏ ମଧ୍ୟ ଚାହିଁବେ ଏଇ ପଦଯାତ୍ରାରେ ସାମିଲ ହୋଇପାରିବେ। ହାତରେ ସମସ୍ତଙ୍କର ତ୍ରିରଙ୍ଗା ରହିଛି। ପ୍ରଶାନ୍ତ, ଆପଣ ସେଠି ଉପସ୍ଥିତ ରହିଛନ୍ତି, ନିହାତି ଭାବେ ପ୍ରତିକ୍ରିୟା ଆପଣ ପୂର୍ବରୁ ନେଇଥିବେ, କ'ଣ କହୁଛନ୍ତି? ଅଭିଯାନ ବା ଇଏ ପଦଯାତ୍ରା ତ ଆରମ୍ଭ ହୋଇଛି, କିନ୍ତୁ ସମସ୍ତଙ୍କ ହୃଦୟରେ କିଭଳି ଭାବେ ରହୁଛି, କ'ଣ ମେସେଜ ଦେବାକୁ ସମସ୍ତେ ଚାହୁଁଛନ୍ତି ଏ ପଦଯାତ୍ରା ମାଧ୍ୟମରେ? ପ୍ରଶାନ୍ତ।
ଦେଖନ୍ତୁ, ଯେତେବେଳେ ଦେଶ ମାତୃକାର କଥା ଆସୁଛି, ପ୍ରତ୍ୟେକ ଭାରତୀୟ ଏଠି ତିରଙ୍ଗା ଧରିକି ହାତରେ ନିଶ୍ଚିତ ଭାବରେ ଗର୍ବ କରିବ। ତିରଙ୍ଗାକୁ ସମ୍ମାନ ଦେବା, ତିରଙ୍ଗାକୁ ପରିଚୟ ହିସାବରେ ନେବା ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ସବୁ ଭାରତୀୟଙ୍କ ପାଇଁ ଗୋଟେ ବଡ଼ କଥା। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଦଯାତ୍ରାରେ ସାମିଲ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ।
ବିଲକୁଲ ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। ଜାତୀୟ ପତାକା ସମସ୍ତେ ଯେତେବେଳେ ହାତରେ ଧରୁଛନ୍ତି, ସେ ଗର୍ବ ଅନୁଭବ କରୁଛନ୍ତି, ପରିଚୟ ମଧ୍ୟ ଇଏ ଗୋଟେ ପ୍ରକାର ରହୁଛି। ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଆଗକୁ ମଧ୍ୟ ଆମର ଏ ଖବର ଜାରି ରହିବ।